ସଭାପତି ନିରଞ୍ଜନ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ନିହାତି ଭାବରେ ଗୋଟେ ଶୋକର ଛାୟା ଖେଳିଯାଇଛି ରାଜନୈତିକ ମହଲରେ। କ'ଣ କହିବେ, ତାଙ୍କ ବିୟୋଗକୁ ନେଇ ଆପଣ କେତେ ମର୍ମାହତ?
ମୁଁ ଅସମ୍ଭବ ପ୍ରକାର ମର୍ମାହତ ଏଇଥିପାଇଁ ଯେ ଜଣେ ବ୍ୟକ୍ତି ଛାତ୍ର ଜୀବନରୁ ରାଜନୀତି କରି ସାଧାରଣ ଲୋକଙ୍କର ଓଡ଼ିଶାର ସେବା କରିବା ପାଇଁ ଯୋଉ ମାନସିକତା ମନୋବୃତ୍ତି ସୃଷ୍ଟି କରିଥିଲେ ଏବଂ ସେ ଏମଏଲଏ ହେଇ ମନ୍ତ୍ରୀ ହେଇ ସେ ତାକୁ କାର୍ଯ୍ୟ କରିବା ପାଇଁ ସବୁବେଳେ ଉଦ୍ୟତ ଥିଲେ। ହସଖୁସିଆ ଲୋକ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ତାଙ୍କର ଥିଲା ଗୋଟେ ଅନ୍ୟତମ ପ୍ରକୃତି। ତାଙ୍କୁ ହରେଇ ଆଜି ଓଡ଼ିଶା ଜଣେ ବରିଷ୍ଠ ରାଜନୈତିକ ନେତାକୁ ଓଡ଼ିଶା ହରେଇଛି। ମୋର ଭଗବାନ ପାଖରେ ପ୍ରାର୍ଥନା, ତାଙ୍କ ପରିବାର ବର୍ଗଙ୍କୁ ସାହସ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖ ସହିବା ପାଇଁ। ବ୍ୟକ୍ତିଗତ ଭାବରେ ମହାରଥୀଙ୍କୁ ମୁଁ କେବେ ଭୁଲି ପାରିବି ନାହିଁ। ସବୁଦିନେ ସବୁବେଳେ ସେ ବଡ଼ ଭାଇ ପରି ମୋତେ ସମ୍ମାନ ଦଉଥିଲେ।
ଗୋଟେ ଜିନିଷ ଶ୍ରୀଯୁକ୍ତ ପଟ୍ଟନାୟକ, ଦଳ ଅଲଗା ଏବଂ ଦେଖିବାକୁ ଗଲେ ମାନେ ଦଳ ହିସାବରେ ଦେଖିବାକୁ ଗଲେ ଆପଣମାନେ ବିରୋଧୀ, କିନ୍ତୁ ଯଦି ବ୍ୟକ୍ତିଗତ ସମ୍ପର୍କକୁ ଆସିବା, କିଭଳି ରହିଥିଲା ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ?
ମୋର ବ୍ୟକ୍ତିଗତ ସମ୍ପର୍କ ଖୁବ ସୁନ୍ଦର ଥିଲା, ଖୁବ ଭଲ ଥିଲା। ମୋତେ ତାଙ୍କଠୁ ବଡ଼ ହିସାବରେ ଯଥେଷ୍ଟ ସମ୍ମାନ ଦେଉଥିଲେ। ତେଣୁ ବ୍ୟକ୍ତିଗତ ସମ୍ପର୍କ ରାଜନୈତିକ ସମ୍ପର୍କ ସହିତ କୌଣସି ବାଧାବିଘ୍ନ ସୃଷ୍ଟି କରେ ନାହିଁ। ସିଏ ମୋତେ ବେଶ ସମ୍ମାନ ଦଉଥିଲେ, ମୁଁ ବି ତାଙ୍କୁ ଶ୍ରଦ୍ଧା କରୁଥିଲି।
ଆଜ୍ଞା, ତ ଯଦି ଆମେ ଦେଖିବା ତାହେଲେ ସେ ବିଜେଡ଼ିର ଜଣେ ପୁରୁଣା ନେତା ଥିଲେ, ଜଣେ ଦୃଢ଼ ସଂଗଠକ ଥିଲେ, ଟାଣୁଆ ନେତା ଥିଲେ। ତ ତାଙ୍କ ବିୟୋଗ ଗୋଟେ ରାଜନୀତିରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି କି?
ଓଡ଼ିଶାରେ ଜଣେ ବରିଷ୍ଠ ରାଜନେତା ହରାଇବାକୁ ପଡ଼ିଲା।
ଆଜ୍ଞା, ଯେଉଁଭଳି ଆପଣ କହିଲେ ଯେ ଓଡ଼ିଶା ଜଣେ ବରିଷ୍ଠ ରାଜନେତାଙ୍କୁ ହରାଇଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି ଯେ କିଭଳି ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ, ଆମେ ଯେଉଁଭଳି ଭାବରେ କହୁଥିଲୁ ଯେ ବ୍ୟକ୍ତିଗତ ଭାବରେ ତାଙ୍କର ସମ୍ପର୍କ ବେଶ ଭଲ ରହିଥିଲା, ସେ ଜଣେ ଭଲ ମାନେ ବ୍ୟକ୍ତିତ୍ୱ ଥିଲେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଭାରି ମଜାଳିଆ ବ୍ୟକ୍ତିତ୍ୱ ଥିଲେ ଏବଂ ସମସ୍ତଙ୍କ ସହିତ ସେ ମିଶି ଯାଉଥିଲେ। ଯେଉଁଭଳି ଆମେ ମଧ୍ୟ କହୁଥିଲୁ ଯେ ଯେତେବେଳେ ବି ବିଧାନସଭା ଆସେ ସବୁବେଳେ ନଜରରେ ଥାଏ ଯେ ପ୍ରଦୀପ ମହାରଥୀ କ'ଣ କହୁଛନ୍ତି, କାରଣ ସେ ତାଙ୍କ ଯାତ୍ରା ଡାଇଲଗ୍, କାରଣ ଯେହେତୁ ତାଙ୍କର ଯାତ୍ରା ପାର୍ଟି ରହିଥିଲା, ସେ ନିଜେ ମଧ୍ୟ ସେଥିରେ ଇନଭଲ୍ଭ ଥିଲେ, ତେଣୁକରି ସେ ଅନେକ ସମୟରେ ଯାତ୍ରା ଶୈଳୀର ଡାଇଲଗ୍ କହିକି ବେଶ ମଜାଳିଆ ଢଙ୍ଗରେ ତାଙ୍କର ପ୍ରଶ୍ନର ଉତ୍ତର ରଖନ୍ତି। ତ ତାହା ତାଙ୍କୁ ଗୋଟେ ଅନନ୍ୟ ପରିଚୟ ଦେଇଥିଲା। ସମସ୍ତଙ୍କ ନଜରରେ ସେ ଥିଲେ ଏବଂ ସବୁବେଳେ ସମସ୍ତେ ତାଙ୍କ ମୁହଁରୁ କିଛି ଶୁଣିବାକୁ ପସନ୍ଦ ବି କରୁଥିଲେ ଲୋକମାନେ। ତ ଗୋଟେ ମଜାଳିଆ ବ୍ୟକ୍ତିତ୍ୱ ରହିଥିଲା ଏବଂ ଦଳ ନାହିଁ, ସିଏ ବି ଯେହେତୁ ସରକାରୀ ଦଳର ଥିଲେ, କିନ୍ତୁ ବିରୋଧୀ ହୁଅନ୍ତୁ ଯିଏ ବି ହୁଅନ୍ତୁ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା। ସେଥିପାଇଁ ଆଜି ହୁଏତ ସମସ୍ତ ନେତାମାନେ ତାଙ୍କୁ ଝୁରୁଛନ୍ତି। ବିଜେପି ନେତା ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ସମସ୍ତେ ତାଙ୍କୁ ମାନେ କୋଉଠି ନା କୋଉଠି ତାଙ୍କର ଶୂନ୍ୟସ୍ଥାନକୁ ଆଜି ଅନୁଭବ କରୁଛନ୍ତି ସମସ୍ତେ।